ଜୟ ଜଗନ୍ନାଥ ପିଲାମାନେ। ମୁଁ ଦେବ କୁମାର ଆପଣମାନଙ୍କୁ ସ୍ୱାଗତ କରୁଛି ଦେବ କୁମାର ଏଜୁକେସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ପିଲାମାନେ, ଆଜି ଆମେ ଅଷ୍ଟମ ଶ୍ରେଣୀ ପିଲାମାନଙ୍କର ସାହିତ୍ୟ ବହିର ଚାପ୍ଟର 7, ଗୁରୁ ଶିଷ୍ୟ ସମ୍ପର୍କ। ତ ପିଲାମାନେ, ଏଇ ବିଷୟଟିର ଆମେ ପୂର୍ବରୁ ପାର୍ଟ 1 ଅଭ୍ୟାସ ପ୍ରଶ୍ନ ଉତ୍ତର କରିଥିଲେ ବା 6 ନମ୍ବର ପର୍ଯ୍ୟନ୍ତ ଆମେ ପାର୍ଟ 1ରେ ଅଭ୍ୟାସ ପ୍ରଶ୍ନ ଉତ୍ତର ଆଲୋଚନା କରିଥିଲେ। ଆଜି ଆମେ ଏଇ ଭିଡ଼ିଓରେ 7 ନମ୍ବର ଠାରୁ ଏହାର ଅଭ୍ୟାସ ପ୍ରଶ୍ନ ଉତ୍ତର ଆଲୋଚନା କରିବା। ତ ପିଲାମାନେ, ଚାଲନ୍ତୁ ଆଜିର ଭିଡ଼ିଓଟିକୁ ଆରମ୍ଭ କରିବା। ତ ପିଲାମାନେ ଦେଖ, 7 ନମ୍ବରର ପ୍ରଶ୍ନ କ'ଣ କହୁଛି ଦେଖ ପିଲାମାନେ। ଆରମ୍ଭରେ ଅ ଅକ୍ଷର ଯୋଗ କରି ପାଞ୍ଚ ଗୋଟି ଶବ୍ଦ ଲେଖିବା। ନୂତନ ଶବ୍ଦ ଏଠାରେ ଲେଖିବା। ତ ପିଲାମାନେ, କ'ଣ ହେବ ପିଲାମାନେ? 1 ନମ୍ବରରେ ଅଜଣା ହେଲା କି ପିଲାମାନେ? ଆଉ କ'ଣ ହେଇପାରିବ? ଓ ବାଟ। ଆଉ କ'ଣ ହେଇପାରିବ? ଅସତ୍ୟ। ଆଉ କ'ଣ ହେଇପାରିବ? ଅଯଥା। ଆଉ କ'ଣ ହେଇପାରିବ? ଅବିଚ୍ଛେଦ୍ୟ। ପିଲାମାନେ, ଲେଖିଦେଲ ପିଲାମାନେ। ତାପରେ ଦେଖ, ସେଇ ଶବ୍ଦ ଗୁଡ଼ିକକୁ ନେଇ ବାକ୍ୟ ଗଠନ କରି ଲେଖିବା। ଏଇ ଯେଉଁ ଶବ୍ଦ ଗୁଡ଼ିକକୁ ଲେଖିଲ ପିଲାମାନେ, ଏହାକୁ ନେଇ ଗୋଟିଏ ଗୋଟିଏ ବାକ୍ୟ ଲେଖିବା। ତ ଦେଖ ପିଲାମାନେ, କେଉଁ ଭଳି ଲେଖିବ ଦେଖ। ଏକରେ ତୁମର ଆସିବ କ'ଣ? ଅଜଣା। ଅଜଣା ଲୋକଙ୍କୁ ବିଶ୍ୱାସ କର ନାହିଁ, ଏଇଟା ତୁମେ ଲେଖିଦେବ। 2 ନମ୍ବରରେ କ'ଣ ଲେଖିବ? ଅବାଟ। ପିଲାଟି ଅବାଟରେ ଗଲାଣି, ହେଲା କି ପିଲାମାନେ? ତାପରେ ଦେଖ 3 ନମ୍ବର। 3 ନମ୍ବର କ'ଣ ଲେଖିବ? ଅସତ୍ୟ। ଅସତ୍ୟ କହିବା ମହାପାପ। ତାପରେ ଦେଖ 4 ନମ୍ବର। 4 ନମ୍ବରରେ କ'ଣ ଲେଖିବ? ଅଯଥା। ଅଯଥାରେ କାହା ସହିତ ଯୁକ୍ତି କର ନାହିଁ। ତାପରେ ଦେଖ 5 ନମ୍ବର, ଅବିଚ୍ଛେଦ୍ୟ। ଶିକ୍ଷାର ପ୍ରତ୍ୟେକ ସ୍ତରରେ ସମାଜ ସେବା ଏକ ଅବିଚ୍ଛେଦ୍ୟ ଅଙ୍ଗ। ପିଲାମାନେ, ଲେଖିଦେଲ ପିଲାମାନେ। ତ ପିଲାମାନେ, ତୁମର 7 ନମ୍ବରର ପ୍ରଶ୍ନ ଉତ୍ତର ସରିଗଲା। ଏବେ ଆମେ ଦେଖିବା 8 ନମ୍ବର। ତ ପିଲାମାନେ, 8 ନମ୍ବର ପ୍ରଶ୍ନ କ'ଣ କହୁଛି ଦେଖ। ପ୍ରଶ୍ନ ପଢ଼ିବା। କୋଠରୀ ଭିତରେ ଥିବା ଶବ୍ଦରେ ଇକ ପ୍ରତ୍ୟୟ ଯୋଗ କରାଯାଇଛି। ଆସ ମୂଳ ଶବ୍ଦ ଗୁଡ଼ିକକୁ ଲେଖିବା। ତ ପିଲାମାନେ ଦେଖ, କେଉଁ ଶବ୍ଦରେ ଇକ ଶବ୍ଦ ଲେଖିଲେ ସାମାଜିକ ହେବ? ତ ପିଲାମାନେ, ଏଠି ଲେଖିବ, କ'ଣ ଲେଖିବ? ସମାଜ। ସମାଜ ଯୁକ୍ତ ଇକ ସମାନ ସାମାଜିକ। ସେଭଳି ହେବ ଏଠି ଅର୍ଥନୀତି। ଅର୍ଥନୀତି ଯୁକ୍ତ ଇକ ସମାନ କ'ଣ ହେବ? ଅର୍ଥନୀତିକ। ତାପରେ ସେଭଳି ଏଠି ଲେଖିବ ପ୍ରସଙ୍ଗ। ପ୍ରସଙ୍ଗ ଯୁକ୍ତ ଇକ ସମାନ ପ୍ରାସଙ୍ଗିକ। ତ ପିଲାମାନେ, ଲେଖିଦେଲ ପିଲାମାନେ। ତ ପିଲାମାନେ, ତୁମର 8 ନମ୍ବରର ପ୍ରଶ୍ନ ଉତ୍ତର ସରିଗଲା। ଏବେ ଆମେ ଦେଖିବା 9 ନମ୍ବର। ତ ପିଲାମାନେ, 9 ନମ୍ବର ପ୍ରଶ୍ନ କ'ଣ କହୁଛି ଦେଖ ପିଲାମାନେ। 9 ନମ୍ବର ପ୍ରଶ୍ନ ପଢ଼ିବା। ତଳେ ଦିଆଯାଇଥିବା ଶବ୍ଦମାନଙ୍କ ମଧ୍ୟରେ ବିଶେଷ୍ୟ ଓ ବିଶେଷଣ ପଦ ମିଶିକରି ରହିଛି। ସେଗୁଡ଼ିକ ଅଲଗା କରି ବାକ୍ୟରେ ବ୍ୟବହାର କରିବ। ତ ପିଲାମାନେ, କ'ଣ କହିଛି ଶବ୍ଦ ଗୁଡ଼ିକ ଦେଖ। ଜାଗ୍ରତ, ଶାସନ, ଯନ୍ତ୍ରଣାଦାୟକ, ଗୌରବ, ଅନୁରାଗୀ, ସମାଜ, ବିଭେଦ, ବ୍ୟବଧାନ, ଉପଯୋଗ, ପରିବର୍ତ୍ତନ। ତ ପିଲାମାନେ, ଏମାନଙ୍କ ମଧ୍ୟରେ ବିଶେଷ୍ୟ କିଏ ତାକୁ ଅଲଗା କରି ଲେଖିବ ଏବଂ ବିଶେଷଣ କିଏ ତାକୁ ଅଲଗା କରି ଲେଖିବ ଏବଂ ଯେଉଁ ଶବ୍ଦ ଗୁଡ଼ିକ ଆମେ ଲେଖିଲେ, ଲେଖିବା ପରେ ସେମାନଙ୍କୁ ନେଇ ଗୋଟେ ଗୋଟେ ବାକ୍ୟ ଲେଖିବ। ତ ପିଲାମାନେ ଦେଖ, କ'ଣ ଲେଖିବ ଦେଖ ପିଲାମାନେ। ଏଠାରେ ପ୍ରଥମେ ତୁମର ଆସିବ କ'ଣ ପିଲାମାନେ ଦେଖ, ଜାଗ୍ରତ। ତ ପିଲାମାନେ, ଜାଗ୍ରତ ହେଉଛି କ'ଣ ଗୋଟିଏ ପିଲାମାନେ ନା ବିଶେଷଣ, ହେଲେ କି ପିଲାମାନେ? ଏହାକୁ ନେଇ ଗୋଟେ ବାକ୍ୟ ଲେଖିବ। କ'ଣ ଲେଖିବ? ଏବେ ଭାରତୀୟମାନେ ଜାଗ୍ରତ ହେଲେଣି। ଲେଖିଦେଲ ପିଲାମାନେ। ତାପରେ ଦେଖ, ତାପରେ ଶାସନ। ଶାସନ ହେଉଛି ପିଲାମାନେ ବିଶେଷ୍ୟ। ତୁମେ ତାହାକୁ ନେଇ ଗୋଟେ ବାକ୍ୟ ଲେଖିବ। ଓଡ଼ିଶାରେ ଶାସନ ବ୍ୟବସ୍ଥା ଦୃଢ଼। ପିଲାମାନେ, ଲେଖିଦେଲ ପିଲାମାନେ। ତାପରେ ଦେଖ, ତାପରେ ତଳକୁ ଦେଖିବ କ'ଣ ଦେଇଛି ଦେଖ। ସେପରି ପୁଣି ଲେଖିବ ଯନ୍ତ୍ରଣାଦାୟକ। ଯନ୍ତ୍ରଣାଦାୟକ ହେଉଛି ପିଲାମାନେ ବିଶେଷ୍ୟ। ତାକୁ ନେଇ ଗୋଟିଏ ବାକ୍ୟ ଲେଖିବ। କ'ଣ ଲେଖିବ? ତୁମ କଥା ଯନ୍ତ୍ରଣାଦାୟକ। ତାପରେ ଦେଖ ଗୌରବ। ଗୌରବ ହେଉଛି ପିଲାମାନେ ବିଶେଷ୍ୟ ପଦ। ତାକୁ ନେଇ ଗୋଟେ ବାକ୍ୟ ଲେଖିବ। ଅଭିନନ୍ଦନ ଆମ ଦେଶର ଗୌରବ। ତାପରେ ସେଭଳି ଆଉ ଲେଖିବ ଅନୁରାଗୀ। ଅନୁରାଗୀ ହେଉଛି ପିଲାମାନେ ଗୋଟିଏ ବିଶେଷଣ ପଦ। ଏହାକୁ ନେଇ ଗୋଟିଏ ବାକ୍ୟ ଲେଖିବ। ସେ ଜଣେ ବିଦ୍ୟା ଅନୁରାଗୀ। ହେଲେ କି ପିଲାମାନେ? ଲେଖିଦେଲ। ତାପରେ ସେଭଳି ଲେଖିବ ସମାଜ ହେଉଛି ପିଲାମାନେ ଗୋଟିଏ ବିଶେଷ୍ୟ ପଦ। ତାହାକୁ ନେଇ ଗୋଟିଏ ବାକ୍ୟ ଲେଖିବ। ଆମର ସମାଜ ଶୃଙ୍ଖଳିତ। ତାପରେ ସେଭଳି ଆହୁରି କ'ଣ ଲେଖିବ? ବିଭେଦ। ବିଭେଦ ହେଉଛି ପିଲାମାନେ ଗୋଟିଏ ବିଶେଷ୍ୟ ପଦ। ଏହାକୁ ନେଇକି ଗୋଟେ ବାକ୍ୟ ଲେଖିବ। କ'ଣ ଲେଖିବ? ବିଭେଦ ଦ୍ୱାରା ବିବାଦ ବଢ଼େ। ତାପରେ ସେଭଳି ଆହୁରି ଲେଖିବ ବ୍ୟବଧାନ। ବ୍ୟବଧାନ ହେଉଛି ଗୋଟିଏ ବିଶେଷ୍ୟ ପଦ ଏବଂ ଏହାକୁ ନେଇ ଗୋଟେ ବାକ୍ୟ ଲେଖିବ। ଦୁଇଟି ଧାଡ଼ି ମଧ୍ୟରେ ଅଳ୍ପ ବ୍ୟବଧାନ ରଖ। ତାପରେ ଦେଖ, ତାପରେ କ'ଣ ଲେଖିବ? ଉପଯୋଗ। ଉପଯୋଗ ହେଉଛି କ'ଣ ପିଲାମାନେ ନା ବିଶେଷ୍ୟ। ଏହାକୁ ନେଇ ଗୋଟେ ବାକ୍ୟ ଲେଖିବା। ହେଲେ କି ପିଲାମାନେ? ଏଠାରେ ଲେଖିବ ସୁଜ୍ଞାନର ଉପଯୋଗ କର। ତାପରେ ଦେଖ, ତାପରେ କ'ଣ ଲେଖିବ? ପରିବର୍ତ୍ତନ। ପରିବର୍ତ୍ତନ ହେଉଛି ପିଲାମାନେ ବିଶେଷ୍ୟ ପଦ। ଏହାକୁ ନେଇ ଗୋଟିଏ ବାକ୍ୟ ଲେଖିବ। ତୁମ ସ୍ୱଭାବର ପରିବର୍ତ୍ତନ ଆବଶ୍ୟକ। ତ ପିଲାମାନେ, ଲେଖିଦେଲ ପିଲାମାନେ। ତ ପିଲାମାନେ, ତୁମର 9 ନମ୍ବର ପ୍ରଶ୍ନ ଉତ୍ତର ସରିଗଲା। ଏବେ ଆମେ ଦେଖିବା 10 ନମ୍ବର। ତ ପିଲାମାନେ, 10 ନମ୍ବର ପ୍ରଶ୍ନ କ'ଣ କହୁଛି ଦେଖ ପିଲାମାନେ। 10 ନମ୍ବର ପ୍ରଶ୍ନ ପଢ଼ିବା। ତଳେ ପ୍ରତ୍ୟେକ ଧାଡ଼ିରେ ଦିଆଯାଇଥିବା ଶବ୍ଦମାନଙ୍କ ମଧ୍ୟରେ ଗୋଟିଏ ଭିନ୍ନ ଜାତୀୟ ଶବ୍ଦ ରହିଛି। ସେହି ଶବ୍ଦଟିକୁ ବାଛି କୋଠରୀ ମଧ୍ୟରେ ଲେଖିବା। ତ ପିଲାମାନେ ଦେଖ, କ ନମ୍ବର ଶ୍ୱାସରୁଦ୍ଧ, ବାଷ୍ପରୁଦ୍ଧ, ଅବରୁଦ୍ଧ, ବାଗରୁଦ୍ଧ।
ତ ପିଲାମାନେ, ଏହା ମଧ୍ୟରୁ କେଉଁଟା ଅଲଗା ପିଲାମାନେ? ଅବରୋଧ। ତୁମେ ଏଠାରେ ଲେଖିଦେବ ଅବରୁଦ୍ଧ। ତାପରେ ଦେଖ ଖ ନମ୍ବର, ଦୃଷ୍ଟିପାତ, ବୃଷ୍ଟିପାତ, ଉଲ୍କାପାତ, ଅନୁପାତ। ତ ପିଲାମାନେ, ଏଇ ଚାରୋଟି ମଧ୍ୟରୁ କେଉଁଟା ଅଲଗା ହେବ ପିଲାମାନେ? ଅନୁପାତ। ତୁମେ ଏଠି ଲେଖିଦେବ ଅନୁପାତ। ତ ପିଲାମାନେ, ଲେଖିଦେଲ ପିଲାମାନେ। ତ ପିଲାମାନେ, ତୁମର 10 ନମ୍ବର ପ୍ରଶ୍ନ ଉତ୍ତର ସରିଗଲା। ଏବେ ଆମେ ଦେଖିବା 11 ନମ୍ବର। ପିଲାମାନେ, 11 ନମ୍ବର ପ୍ରଶ୍ନ କ'ଣ କହୁଛି ଦେଖ। ଆସ ତଳ ଲିଖିତ ଶବ୍ଦରୁ ନାମଧାତୁ କ୍ରିୟା ଗଠନ କରିବା। ଯେପରି ମନ ମନେଇବାକୁ ହୁଏ, ସେହିପରି କ'ଣ ହେବ? ଦୂର କ'ଣ ହେବ ପିଲାମାନେ? ଦୂରେଇବା। ହେଲା କି ପିଲାମାନେ? ତାପରେ ଦେଖ, ଫେଣ କ'ଣ ହେବ? ଫେଣେଇବା। ଦେଖ, ଫଳ କ'ଣ ହେବ? ଫଳେଇବା। ତାପରେ ଦେଖ, ଛୋଟ କ'ଣ ହେବ? ଛୋଟେଇବା। ତାପରେ ଦେଖ, ଶୀତଳ କ'ଣ ହେବ? ଶୀତଳେଇବା। ପିଲାମାନେ, ଲେଖିଦେଲ ପିଲାମାନେ। ତ ପିଲାମାନେ, ତୁମର 11 ନମ୍ବର ପ୍ରଶ୍ନ ଉତ୍ତର ସରିଗଲା। ଏବେ ଆମେ ଦେଖିବା 12 ନମ୍ବର। ପିଲାମାନେ, 12 ନମ୍ବର ପ୍ରଶ୍ନ କ'ଣ କହୁଛି ଦେଖ ପିଲାମାନେ। 12 ନମ୍ବର ପ୍ରଶ୍ନ ପଢ଼ିବା। ଯାହାର ରୂପାନ୍ତର ଘଟିନଥାଏ, ତାକୁ ଭିନ୍ନ ରୂପରେ ପ୍ରକାଶ କରିବା କାମକୁ କୁହାଯାଏ ରୂପାନ୍ତରୀକରଣ। ସେହିପରି କ'ଣ ହେବ ଆମେ ଲେଖିବା। ତ ଦେଖ ପିଲାମାନେ, କ ନମ୍ବର, ବନ ନଥିବା ସ୍ଥାନରେ ବନ ସୃଷ୍ଟି କରିବା ବନୀକରଣ। ଏଟା ତୁମେ ଲେଖିଦେବ ବନୀକରଣ। ତାପରେ ଦେଖ ଖ ନମ୍ବର, ବାଷ୍ପ ହୋଇ ନଥିବା ପଦାର୍ଥକୁ ବାଷ୍ପରେ ପରିଣତ କରିବା କ'ଣ ହେବ? ବାଷ୍ପୀକରଣ। ତାପରେ ଦେଖ ଗ ନମ୍ବର, ଦୃଢ଼ ଭାବରେ ନଥିବା ବସ୍ତୁକୁ ଦୃଢ଼ କରିବା କ'ଣ ହେବ? ଦୃଢ଼ୀକରଣ। ଏଠି ଲେଖିଦେବ। ତାପରେ ଦେଖ ଘ ନମ୍ବର, ଭାଗ ଭାଗ ହୋଇନଥିବା ପଦାର୍ଥକୁ ବିଭିନ୍ନ ବିଭାଗରେ ପରିଣତ କରିବା କ'ଣ ହେବ ପିଲାମାନେ? ବିଭାଗୀକରଣ। କି ପିଲାମାନେ, ଲେଖିଦେଲ ପିଲାମାନେ। ତ ପିଲାମାନେ, ତୁମର 12 ନମ୍ବରର ପ୍ରଶ୍ନ ଉତ୍ତର ସରିଗଲା। ଏବେ ଆମେ ଦେଖିବା 13 ନମ୍ବର। ତ ପିଲାମାନେ, 13 ନମ୍ବରର ପ୍ରଶ୍ନ କ'ଣ କହୁଛି ଦେଖ ପିଲାମାନେ। 13 ନମ୍ବର ପ୍ରଶ୍ନ ପଢ଼ିବା। ଯାହାକୁ ବିଚ୍ଛେଦ କରିହେବ ନାହିଁ, ତାହାକୁ ଗୋଟିଏ ଶବ୍ଦରେ କୁହାଯାଏ ଅବିଚ୍ଛେଦ୍ୟ। ସେହିପରି ନିମ୍ନରେ ଦିଆଯାଇଥିବା ପ୍ରତ୍ୟେକ ଉକ୍ତିକୁ ଗୋଟିଏ ଶବ୍ଦରେ ପ୍ରକାଶ କରି ଲେଖିବା। ତ ପିଲାମାନେ ଦେଖ, କ ନମ୍ବର, ଯାହାକୁ ଭାଗ ଭାଗ କରିହେବ ନାହିଁ କ'ଣ ହେବ ପିଲାମାନେ? ଅବିଭାଜ୍ୟ। ତୁମେ ଏଠି ଲେଖିଦେବ ଅବିଭାଜ୍ୟ। ତାପରେ ଖ ନମ୍ବର, ଯାହାକୁ କାଟି ହେବ ନାହିଁ କ'ଣ ହେବ? ଅକାଟ୍ୟ। ତୁମେ ଏଠି ଲେଖିଦେବ ଅକାଟ୍ୟ। ତାପରେ ଦେଖ ଗ ନମ୍ବର, ଯାହାକୁ ଭେଦ କରିହେବ ନାହିଁ କ'ଣ ହେବ? ଅଭେଦ୍ୟ। ତୁମେ ଲେଖିଦେବ ଅଭେଦ୍ୟ। ତାପରେ ଦେଖ ଘ ନମ୍ବର, ଯାହାକୁ ଛେଦନ କରିହେବ ନାହିଁ କ'ଣ ହେବ? ତ ପିଲାମାନେ, ଲେଖିଦେଲ। ତ ପିଲାମାନେ, ତୁମର 13 ନମ୍ବରର ପ୍ରଶ୍ନ ଉତ୍ତର ସରିଗଲା। ଏବେ ଆମେ ଦେଖିବା 14 ନମ୍ବର। ତ ପିଲାମାନେ, 14 ନମ୍ବରର ପ୍ରଶ୍ନ କ'ଣ କହୁଛି ଦେଖ ପିଲାମାନେ। ଭୁଲ ଥିବା ଶବ୍ଦକୁ ଠିକ୍ କରି ଲେଖିବା। ତ ଦେଖ ପିଲାମାନେ, ଗୁରୁକୁଳ ଠିକ୍ ଅଛି ନା ଭୁଲ ଅଛି? ଭୁଲ ଅଛି। ତାକୁ ଠିକ୍ କରି ଲେଖିଲେ କ'ଣ ହେବ? ଗୁରୁକୁଳ। ତାପରେ ଦେଖ ମନୀଷୀ। ମନୀଷୀ ଶବ୍ଦଟି ମଧ୍ୟ ଭୁଲ ଅଛି। ତାହାକୁ ଯଦି ଆମେ ଠିକ୍ କରି ଲେଖିବା କ'ଣ ହେବ? ମନୀଷୀ। ନୌପୁଣ୍ୟ, ଏ ଶବ୍ଦଟି ମଧ୍ୟ ଲେଖା ଭୁଲ ଅଛି। ତାକୁ ଆମେ ଠିକ୍ କରି ଲେଖିବା ନୌପୁଣ୍ୟ। ପ୍ରାଧିକାର। ପ୍ରାଧିକାର ଶବ୍ଦଟି ମଧ୍ୟ ବନାନ ଭୁଲ ଅଛି। ତାହାକୁ ଯଦି ଆମେ ଠିକ୍ କରି ଲେଖିବା କ'ଣ ହେବ? ପ୍ରାଧିକାର। ହେଲା କି ପିଲାମାନେ? ତାପରେ ଦେଖ ପରିସୀମା। ପରିସୀମା ମଧ୍ୟ ଲେଖା ଭୁଲ ଅଛି ପିଲାମାନେ। ତାକୁ ଯଦି ଆମେ ଠିକ୍ କରି ଲେଖିବା ପରିସୀମା ଏଭଳି ହେବ। ଦନ୍ତେଶ୍ୱର ଏଠି ହସିକାର ଅଛି, କିନ୍ତୁ ହସିକାର ହେବନି, ଦୀର୍ଘଇକାର ହେବ। ହେଲା କି ପିଲାମାନେ? ତାପରେ ଦେଖ କର୍ପୂର ଶବ୍ଦଟି ମଧ୍ୟ ଭୁଲ ଲେଖାଯାଇଛି। ତାହାକୁ ଯଦି ଆମେ ଠିକ୍ କରି ଲେଖିବା କର୍ପୂର ଏଭଳି ହେବ। କାଳାତୀତ, ଏହା ମଧ୍ୟ ଭୁଲ ଲେଖାଯାଇଛି। ତାହାକୁ ଯଦି ଆମେ ଠିକ୍ କରି ଲେଖିବା ଏଭଳି ଲେଖିବ କାଳାତୀତ। ପ୍ରତିଦ୍ୱନ୍ଦିତା। ପ୍ରତିଦ୍ୱନ୍ଦିତା ମଧ୍ୟ ଭୁଲ ଲେଖାଯାଇଛି। ତାହାକୁ ଯଦି ଆମେ ଠିକ୍ କରି ଲେଖିବା ତାହେଲେ ଏଇଭଳି ଲେଖିବ ପ୍ରତିଦ୍ୱନ୍ଦିତା। ତ ପିଲାମାନେ, ଲେଖିଦେଲ ପିଲାମାନେ। ତ ପିଲାମାନେ, ତୁମର 14 ନମ୍ବର ପ୍ରଶ୍ନ ଉତ୍ତର ସରିଗଲା। ଏବେ ଆମେ ତଳକୁ ଦେଖିବା। ତାପରେ ଦେଖ ତୁମ ପାଇଁ କାମ, ତୁମେ ତାକୁ ନିଜେ କରିବ। ତାପରେ ତୁମର ପୁଣି ଏକ ନୂଆ ବିଷୟ ଆସିଯାଉଛି, ତାହାର ଅଭ୍ୟାସ ପ୍ରଶ୍ନ ଉତ୍ତର ଆମେ ନେକ୍ସଟ ଭିଡ଼ିଓରେ ଆଲୋଚନା କରିବା। ତ ପିଲାମାନେ, ଏଠାରେ ତୁମର ଏଇ ପାର୍ଟ 2 ଭିଡ଼ିଓଟି ଶେଷ ହୋଇଛି। ଆଶା କରିବି ଏହି ଭିଡ଼ିଓଟି ତୁମମାନଙ୍କୁ ପାଠ ପଢ଼ିବାରେ ତୁମମାନଙ୍କୁ ବହୁତ ଭାବରେ ସାହାଯ୍ୟ କରିଥିବ। ଯଦି ଭିଡ଼ିଓଟି ଭଲ ଲାଗେ, ଗୋଟିଏ ଲାଇକ୍ କରିବ, ନିଜ ସାଙ୍ଗସାଥିମାନଙ୍କୁ ନିଶ୍ଚୟ ଭାବରେ ଭିଡ଼ିଓଟି ସେୟାର କରିବ। ତା ସହିତ ଆମ ଚ୍ୟାନେଲକୁ ଯେଉଁମାନେ ନୂଆ କରି ଆସିଛନ୍ତି, ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବ, କାରଣ ମୁଁ ଯେତେବେଳେ ବି ନୂଆ ନୂଆ ଭିଡ଼ିଓ ଗୁଡ଼ିକ ଅପଲୋଡ଼ କରିବି, ତୁମ ପାଖକୁ ନୋଟିଫିକେସନ୍ ଚାଲିଯିବ ଓ ତୁମେମାନେ ଆମ ଭିଡ଼ିଓ ଗୁଡ଼ିକ ଖୁବ୍ ଶୀଘ୍ର ପାଇପାରିବ। ତ ପିଲାମାନେ, ଆଜି ପାଇଁ ଏତିକି। ଦେଖା ହେବା ପୁଣି ଏକ ନୂଆ ଭିଡ଼ିଓରେ। Thank you. Jay Jagannath.